ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଶ୍ରୀ ଲକ୍ଷ୍ମୀ ନୃସିଂହ ଠାକୁରଙ୍କ ଜନ୍ମୋତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା ଇନାମ ବେଲପଡ଼ା ଗ୍ରାମଠାରେ ଆଜି ଶନିବାର ପ୍ରଭୁ ଶ୍ରୀ ଲକ୍ଷ୍ମୀ ନୃସିଂହ ଠାକୁରଙ୍କ ଜନ୍ମୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି, ଯାହାକି ଗତ 1954 ମସିହାରେ ସ୍ଥାପିତ ଏହି ଠାକୁର ଆଜକୁ ଦୀର୍ଘ 68 ବର୍ଷ ଧରି ପୂଜା ପାଇ ଆସୁଥିବା ବେଳେ ପ୍ରତିବର୍ଷ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏଠାରେ ଠାକୁରଙ୍କ ଜନ୍ମୋତ୍ସବ ପାଳିତ ସାଙ୍ଗକୁ ନାମଯଜ୍ଞ, ଦୀପଯଜ୍ଞର ଆୟୋଜନ କରାଯାଏ। ଠିକ୍ ସେହିଭଳି ଚଳିତ ବର୍ଷ ଅର୍ଥାତ୍ ଗତକାଲି ଶୁକ୍ରବାର ଅଧିବାସ, ଆଜି ଶନିବାର ପ୍ରାତଃ ଆଳତୀ, ନାମଯଜ୍ଞ, ଦୀପଯଜ୍ଞ, ପ୍ରଭୁ ଦର୍ଶନ, ପୂଜାର୍ଚ୍ଚନା ଓ ସନ୍ଧ୍ୟାରେ ନଗର ପରିକ୍ରମା କାର୍ଯ୍ୟକ୍ରମ ରହିଥିବା ବେଳେ ଆସନ୍ତାକାଲି ରବିବାର ଯମୁନା ସ୍ନାନ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଥିବା କମିଟି ସୂତ୍ରରୁ ପ୍ରକାଶ। ତାଛଡ଼ା ଏହି ପର୍ବରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଛୁଟି ଆସୁଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମର ସ୍ଥାୟୀ କମିଟି ପରିଚାଳନା କରୁଥିବା ବେଳେ ଗ୍ରାମବାସୀ ସହଯୋଗ କରୁଥିବା କମିଟି ସୂତ୍ରରୁ ଜଣାପଡ଼ିଛି। Bureau report, A1 News Odia.